ଗାଡ଼ିରେ ବର୍ଷା ପଡ଼ିକି ଓଦା ହେଇଗଲାଣି। ଆଉ ଏଇଟା ହେଉଛି ସେଇ କଣ୍ଟେନର, ଆପଣମାନଙ୍କୁ ଦୂରରୁ ଦେଖେଇ ଦେବାକୁ ଚାହିଁବି। Hello guys, welcome to my channel. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଯେଉଁଟା ଏବେ ବର୍ତ୍ତମାନ ଚାଲିଛି ଯେ ଗୋଟେ ବଡ଼ ଟ୍ରକ୍ରେ ତାଲଚେର ପାଇଁ ଗୋଟେ ମେସିନ୍ ଯାଉଛି, ଆଉ ସେ ମେସିନ୍ଟା କେତେ ବଡ଼ ଆଉ ରାସ୍ତାରେ କେମିତି ଯାଉଛି ସେଇଟା ଦେଖେଇବି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସେ ମେସିନ୍ ପାଖରେ ଯେଉଁଠି ଥୁଆ ହେଇଛି। ତ ମେସିନ୍ ଆସିକି ପହଞ୍ଚିଗଲାଣି ପାଖାପାଖି ଅନୁଗୁଳରେ। ତ ସେଇଠି ଥୁଆ ହେଇଛି ଅନୁଗୁଳ ଯେଉଁଟା ନୂଆ ଆଲୁମିନିୟମ ପାର୍କ ତିଆରି ହେଉଛି, ସେ ପାର୍କର ଜଷ୍ଟ ଏଣ୍ଟ୍ରି ହିଁ ଥୁଆ ହେଇଛି। ପଛପଟେ ଆପଣମାନେ ଦେଖିପାରୁଥିବେ, ସେଇଠି ଦେଖାହେଉଛି, ସେଇଠି ମେସିନ୍ଟା ଥୁଆ ହେଇଛି। ତ ସେଇଟା ବହୁତ ବଡ଼ ମେସିନ୍, ତ ତାକୁ ଅଲଗା ଅଲଗା କରିକି ଥୁଆ ହେଇଛି। ତିନିଟା ଲମ୍ବା ଲମ୍ବା ଟ୍ରକ୍ରେ ବା ଟ୍ରଲରରେ ସେଇଟା ଲୋଡ଼୍ ହେଇଛି, ଆଉ ସେଇଟା ହିଁ ଥୁଆ ହେଇଛି ତିନିଟାକ ଲୋଡ଼୍ କରାହେଇକି। ତ ସେଇଟା ଯିବା, ତା ପାଖକୁ ଯିବା ଆଉ ଦେଖିବା ମେସିନ୍ଟା କେତେ ବଡ଼, କେମିତି କ'ଣ ଯାଉଛି। ତ ମୁଁ ଦେଖେଇ ପାରିବିନି, କିନ୍ତୁ ଯେହେତୁ ସେଇଟା ବର୍ତ୍ତମାନ ଥୁଆ ହେଇଛି, ତ ଯଦି କେତେବେଳେ ସମ୍ଭବ ହେଲା ନେକ୍ସଟ ସେଇଟା ଗଲାବେଳେ ମୁଁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମେସିନ୍ଟା ଥୁଆ ହେଇଛି ଆଉ ସେ ମେସିନ୍ଟା କେମିତିଆ। ତ ବର୍ଷା ବି ବହୁତ ଜୋର ଉଠେଇଛି, ଆପଣମାନେ ଦେଖିପାରୁଥିବେ ଆକାଶରେ। ଆମେ ବର୍ଷା ସମୟରେ ଆସିଛୁ, କହି ହେଉନି ଆମେ କରିପାରିବୁ କି ନାହିଁ ବ୍ଲଗ୍ଟା ଠିକ୍ ଭାବରେ। ତ ଗାଇସ୍, ହ୍ୟାଲୋ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ ମେସିନ୍ ପାଖରେ। ଆଉ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ମେସିନ୍ ଯେଉଁଟା କେତେ ଲମ୍ବା ଆପଣମାନେ ଦେଖନ୍ତୁ। ଆଉ ଏଇଟା ହିଁ ଯାଉଥିଲା ଯେଉଁଟା ଦୀର୍ଘ 2 ମାସ ତଳେ, 2.5 ମାସ ହେଲା ଆସୁଛି ରୋଡ଼ରେ। ଆଉ ଆସିଲା ବେଳେ ୟାକୁ ହିଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଏଇଟା ବହୁତ ବଡ଼ ଗୋଟେ ଲମ୍ବା ଆଉ ତିନିଟା କଣ୍ଟେନର୍ ଅଛି, ତିନିଟା କଣ୍ଟେନର୍ ହିଁ ଜଏଣ୍ଟ ହେଇକି ଆସୁଛି। ତ ମୁଁ ଯାଉଛି ରାସ୍ତାରେ, ଦେଖିପାରୁଥିବେ ଆପଣମାନେ ସେଇଟା କେତେ ଲମ୍ବା। ମୁଁ ଏଇଠି ଦେଖେଇ ଦେବାକୁ ଚାହୁଁଛି, ଦେଖନ୍ତୁ କେତେ ଚକ ସେଥିରେ ଲାଗିଛି, ବହୁତ ଗୁଡ଼ିଏ ଚକ ଲାଗିଛି। ପାଖାପାଖି ଗଣିବାକୁ ପଡ଼ିବ 1, 2, 3, 4, 5, 6, 7, 8, 9, 10, 11, 12। ତ 12 ମାନେ ସେପଟେ 12, 24, ଆଉ ପ୍ରତି ହୁଇଲରେ 2ଟା ଲେଖା ଚକ ଲାଗିଛି। ତ 24 ଦୁଗୁଣେ 48, ଗୋଟାକରେ 48ଟା ଲେଖା ଚକ। ତ ଏଇଭଳିଆ ତିନିଟା କଣ୍ଟେନର୍ ଅଛି। ଏଇଟା ଫାଷ୍ଟ, ଦେନ୍ ଏଇଟା ହେଉଛି ସେକେଣ୍ଡ। ତ ଏଇଟାରେ ହିଁ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁ ରାସ୍ତାରେ ଆସିଲା ବେଳେ ଆପଣମାନେ ଭିଡ଼ିଓ ପାଖରେ ପହଞ୍ଚିଥିବ। ଯଦି ପହଞ୍ଚିନି, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେଉଛି। ଏଇଟା ହେଉଛି ସେଇ କଣ୍ଟେନର୍। ଯେଉଁଟାକି ବହୁତ ବଡ଼ ଗୋଟେ ମେସିନ୍, ଆଉ ଏଇଟା ହିଁ ଆପଣଙ୍କର ଯାଉଛି ତାଲଚେର। ଏଇଟା ହେଉଛି ତାର ଥାର୍ଡ଼। ବର୍ଷା ପକେଇ ଆରମ୍ଭ ହେଲାଣି, ଆପଣ ଦେଖୁଥିବେ ବର୍ଷା ବି ପକେଇ ସାରିଲାଣି, ବର୍ଷା ଜୋର ହେଉଛି। ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି। ତ ଆପଣମାନେ ଦେଖୁଥିବେ ବର୍ଷା ବହୁତ ଜୋର ହେଲାଣି, ବର୍ଷା ଗାଡ଼ିରେ ବର୍ଷା ପଡ଼ିକି ଓଦା ହେଇଗଲାଣି। ଆଉ ଏଇଟା ହେଉଛି ସେଇ କଣ୍ଟେନର୍, ଆପଣ ଦୂରରୁ ଦେଖେଇ ଦେବାକୁ ଚାହିଁବି। ଏଇଟା ହେଉଛି ସେଇ କଣ୍ଟେନର୍। ଏଇଟା ଗାଇସ୍, ବହୁତ ଜୋରେ ବର୍ଷା ହେଲାଣି, ବର୍ଷା ଓଦା ହେବା। ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ। ଭାଇ, ଆପଣ ଦେଖିପାରୁଥିବେ ଏଇଠୁ ବହୁତ ଲମ୍ବା, ଯେହେତୁ ବର୍ଷା ଜୋର ହେଲାଣି, ଏଠି କୌଣସି ଜାଗାରେ ରହିବାକୁ ଜାଗା ନାହିଁ। ଆମେ ଓଦା ହେଇଛୁ, ତ ଯେମିତି ହେଲେ ଯିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିବେ ଏଇ କଣ୍ଟେନରଟି, ଯେତେ ବଡ଼ କଣ୍ଟେନରଟି କେମିତି ରାସ୍ତାରେ।